Hi friends, welcome to our channel. ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ରେଲୱେ ବିଭାଗ ତରଫରୁ ନିଯୁକ୍ତି ଗୁଡ଼ିକ ଆସିସାରିଛି। ଯଦି ଆପଣମାନେ ଏହି ନିଯୁକ୍ତିରେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 30,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଥିପାଇଁ ଏଠି କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ସମସ୍ତଙ୍କୁ ଏଠି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ ଏବଂ ସମସ୍ତ ପ୍ରାର୍ଥୀମାନେ ଏହି ପଦବୀଟିକୁ ଫ୍ରିରେ ଆପ୍ଲାଏ କରିବାର ସୁଯୋଗଟି ନେଇପାରିବେ। ତ ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣିନେବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହି ପଦବୀ ଗୁଡ଼ିକୁ Indian Railway Catering and Tourism Corporation organise କରୁଅଛି ଏବଂ IRCTC ତରଫରୁ ଆପଣମାନଙ୍କ ପାଇଁ ହସ୍ପିଟାଲିଟି ମନିଟରର ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ଏହାପରେ ଦେଖିବା ଏହି ପଦବୀ ଗୁଡ଼ିକୁ କେଉଁମାନେ ଆପ୍ଲାଏ କରିପାରିବେ। ଏହି ପଦବୀ ଗୁଡ଼ିକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା ଏଠି କେତୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ ପିଲାମାନେ, ଆମର ଏଠି ହସ୍ପିଟାଲିଟି ମନିଟର ପାଇଁ ଟୋଟାଲ 42ଟି ଭ୍ୟାକେନ୍ସି ଆସିଅଛି। ଏହାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ। ଏଠି ପିଲାମାନେ, ମିନିମମ୍ ଏଜ୍ ରହିବ 21 ବର୍ଷ ଆଣ୍ଡ ମାକ୍ସିମମ୍ ଏଜ୍ ରହିବ 28 ବର୍ଷ। ଯଦି ଆପଣମାନଙ୍କୁ ମିନିମମ୍ 21 ବର୍ଷ ହୋଇଥିବ, ତାହେଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରହିବ। ତ ଫ୍ରେଣ୍ଡ, ଏଠି ଏଜ୍ ରିଲାକ୍ସେସନ୍ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ରହିବ age relaxation and SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ରହିବ। ଏହାପରେ ଦେଖିବା ଆପ୍ଲିକେସନ୍ ଫିସ୍ କେତେ ଲାଗିବ। ଦେଖନ୍ତୁ ପିଲାମାନେ, ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିବେ। No application fees for all. Next ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ତ candidate should have completed BSc in hospitality and hotel administration, hotel management and catering science. ଯଦି ଆପଣମାନେ କୌଣସି ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ ହୋଟେଲ ମ୍ୟାନେଜମେଣ୍ଟ ନହେଲେ ତ ହୋଟେଲ ହସ୍ପିଟାଲିଟିରେ ଆପଣମାନେ BSc complete କରିଥିବେ, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଏବଂ MBA in arts ନହେଲେ MBA in tourism and hotel management ଯଦି ଆପଣମାନେ କ୍ୱାଲିଫିକେସନ୍ ରଖିଥିବେ, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜରଟି କିପରି ଭାବେ ହେବ। ଏଠି ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ସମସ୍ତଙ୍କୁ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। କୌଣସି ବି ଏଠି ଅଫଲାଇନ୍ କିମ୍ବା ଅନଲାଇନ୍ ଏକ୍ଜାମିନେସନ୍ ରହିବ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏଠି ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ରଖୁଛି ଇଣ୍ଟରଭ୍ୟୁ ଡେଟ୍ଟି କେବେ ରହିବ ଏବଂ କେଉଁ ସ୍ଥାନରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡ, ପ୍ରଥମେ ଆପଣମାନେ ଆମ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଅଫିସିଆଲ ନୋଟିଫିକେସନ୍ ସହ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରି ରଖନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଏଠି ଜାଣିପାରୁଥିବେ। ଦେଖନ୍ତୁ ପିଲାମାନେ, ଏଠି ଆମର ହସ୍ପିଟାଲ ମନିଟର ପାଇଁ ଟୋଟାଲ 42ଟି ପୋଷ୍ଟ ରହିଛି ଏବଂ ଏଥିପାଇଁ ଆପଣମାନଙ୍କର ପ୍ରତି ମନ୍ଥ ସାଲାରୀ ରହିଛି 30,000 ରହିଛି। ଏବଂ ମୁଁ ଆପଣମାନଙ୍କୁ ଏଠି ଜଣାଇ ରଖୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ, କେଉଁ ଷ୍ଟେଟ୍ରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼ରେ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ। ଏବଂ ଯେଉଁମାନେ ବି ଆମର ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ତ ଓଡ଼ିଶାରେ ହୁଏତ ପୋଷ୍ଟିଂଟି ବି ହୋଇପାରେ। ତ ଫ୍ରେଣ୍ଡ, ଏହାପରେ ମୁଁ ଜଣାଇ ରଖୁଛି ଆପଣମାନେ ଏଠି କେବେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ଏବଂ କେଉଁ ସ୍ଥାନରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବେ, ସେମାନଙ୍କର ଭୁବନେଶ୍ୱରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ଦେଖନ୍ତୁ ଆଡ୍ରେସଟି, Institute of Hotel Management, near Indian Overseas Bank, VBS Nagar, Bhubaneswar, Odisha 751007। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ ହେଉଛି 4/4/2023। 4 ଏପ୍ରିଲରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। And next out of state, ଯେମିତିକି ହାଇଦ୍ରାବାଦ, ତେଲେଙ୍ଗାନା ପାଇଁ ବି ଏଠି ଆଡ୍ରେସଟି ମେନସନ୍ ରହିଛି, ଆପଣମାନେ ଚାହିଁଲେ ବି ପଢ଼ିପାରିବେ। ନେକ୍ସଟ ଆପ୍ଲିକେସନ୍ ଫର୍ମଟିକୁ ବି ଏଠି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ସହିତ ଯାହା ବି ଡକୁମେଣ୍ଟସ୍ ଗୁଡ଼ିକୁ ଆପଣମାନଙ୍କର ଏଠି ଦରକାର ପଡ଼ିବ।
ଡକୁମେଣ୍ଟ ସହ ଆପ୍ଲିକେସନ୍ ଫର୍ମଟିକୁ ନେଇକି ଯିବେ ଇଣ୍ଟରଭ୍ୟୁକୁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ମୁଁ ଜଣାଇ ରଖୁଛି। ଆପଣମାନେ ଏଠି ଯେଉଁ ପଦବୀ ପାଇଁ ଆପ୍ଲାଏ କରିବେ, ସେହି ପଦବୀଟିକୁ ଏଠି ମେନସନ୍ କରିବେ ଆଣ୍ଡ ଆପଣମାନଙ୍କର ଏଠି ଫଟୋଟିକୁ ଆଟାଚ୍ କରିବେ and father's name, category, present address, mobile number, email ID mention କରିବେ। ଦେନ୍ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ବି ମେନସନ୍ କରିବେ and next date of birth, gender, marital status, Aadhaar number and next ଆପଣମାନଙ୍କର ଯାହା ବି ସବୁ କ୍ୱାଲିଫିକେସନ୍ ଗୁଡ଼ିକୁ ଏଠି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ତଳେ ଆପଣମାନଙ୍କର ଏଠି ରହିଛି ସିଗ୍ନେଚର୍ଟିକୁ ମେନସନ୍ କରିବେ ଆଣ୍ଡ ପ୍ଲେସ୍ ଆଣ୍ଡ ଡେଟ୍। ଏତିକ ମେନସନ୍ କରିସାରିଲା ପରେ ଆପଣମାନେ ଯାହା ବି ଡକୁମେଣ୍ଟସ୍ ରିକ୍ୱାର, ସେଇ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଫ୍ରେଣ୍ଡ, ଏତିକ ରହିବ ଆମର ଟୋଟାଲ୍ ଆପ୍ଲାଏ ପ୍ରୋସେସ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।